ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ସହରର ପ୍ରତିଷ୍ଠିତ ଗହଣା ଦୋକାନ ଓଡ଼ିଶୀ ଜୁଏଲାରୀରେ ଚାଲିଛି ଜିଏସଟିର ରେଡ୍। ଜିଏସଟି କମିଶନରଙ୍କ ନିର୍ଦ୍ଦେଶରେ ଏକକାଳୀନ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ସହରରେ ଥିବା ଏହି ଜୁଏଲାରୀ ଦୋକାନ ଏବଂ ମାଲିକଙ୍କ ଘରେ ଚାଲିଛି ଚଢ଼ାଉ। ଡେପୁଟି ସିଜିଏସଟି କମିଶନରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଝାରସୁଗୁଡ଼ା ଦୋକାନରେ ଏବଂ 3 ଜଣିଆ ଟିମ୍ ସୁନ୍ଦରଗଡ଼ର ଦୋକାନରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ସୁନା ଅଳଙ୍କାରର ମାନ, କେତେ ପରିମାଣର ଏବଂ ଟିକସ ଫାଙ୍କିର ଯାଞ୍ଚ ଚଲାଇଛନ୍ତି ଜିଏସଟି ଅଧିକାରୀ।
ଜିଏସଟି ଠକେଇ ଅଭିଯୋଗରେ ଆଜି ଓଡ଼ିଶୀ ଜୁଏଲାରୀ ୱାର୍ଲଡର ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ବ୍ରାଞ୍ଚରେ ଝାରସୁଗୁଡ଼ା ୟୁନିଟ୍ ତରଫରୁ ଚଢ଼ଉ କରାଯାଇଛି। ବର୍ତ୍ତମାନ ଆମେ ତାଙ୍କର ସବୁ କାଗଜପତ୍ର, ଯେମିତିକି purchase register, sale register, stock ଏବଂ ଅନ୍ୟାନ୍ୟ ଜିନିଷ, କମ୍ପ୍ୟୁଟର ଫମ୍ପ୍ୟୁଟର ଯାଞ୍ଚ କରୁଛୁ ଏବଂ ସେମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏଥିରେ ମାନେ ଯାଞ୍ଚ ପ୍ରକ୍ରିୟା ସରିଲା ପରେ ଆକ୍ଚୁଆଲି କେତେ ପରିମାଣରେ କ'ଣ ହେଇଛି ସେଟା ପରେ ଜଣାପଡ଼ିବ।